ଲୁଚି ଲୁଚି ରାଣୀ ମହୁମାଛି ମହୁ ଝରାଉଥିଲା। ହେଲେ ଆଜି ତାର ସବୁ ଖେଳ ପଦାରେ ପଡ଼ିଗଲା। ଘର ଭଡ଼ା ନେଇ ତା ଭିତରେ ଦେହ ବେପାର କରୁ କରୁ ଆଜି କେମିତି କେଜାଣି ତାର ସବୁ ଖେଳ ଧରା ପଡ଼ିଗଲା। ହଁ ଆଜ୍ଞା, ଭଡ଼ା ଘର ଭିତରେ ଖୁଲମ ଖୁଲା ଚାଲିଥିଲା ଦେହ ବେପାର। ରାତିଦିନ ସଜେଇ ହେଇ ରାଣୀ ମହୁମାଛି ବସି ରହୁଥିଲେ ଭିତରେ। ଆଉ ସେଇ ମହୁମାଛିଙ୍କ ପାଖକୁ ଜନ୍ଦା ପିମ୍ପୁଡ଼ିଙ୍କର ମଧ୍ୟ ଭଲ ଭିଡ଼ ଜମି ରହୁଥିଲା। ହେଲେ ଆଜି କେମିତି କେଜାଣି ତାର ସବୁ ଖେଳ ପଦାରେ ପଡ଼ିଯାଇଥିଲା। ଏପଟେ ଭଡ଼ା ନେଇଥିବା ସେ ଘରେ ସେ ସଜେଇ ହେଇ ରହୁଥିଲା। ଆଉ ଦିନରେ ଲୋକ ଗହଳିରେ କେଇ ଜଣ ମହିଳା ସେ ଘରେ ରହୁଥିବାର ସମସ୍ତେ ଜାଣିଥିବା ବେଳେ ରାତି ହେଲେ ସେଇ ଘର ସାଜି ଯାଉଥିଲା ରଙ୍ଗର ବଜାର। ଆଉ ସେଇ ଘରେ ବେପାର ହେଉଥିଲା ମଣିଷର ଦେହ। କେବଳ ସେତିକି ନୁହେଁ ଆଜ୍ଞା, ଦେହ କାରବାର ସାଙ୍ଗକୁ ଏଠି ଅନେକ ଯୌନ କାରବାର ସାମଗ୍ରୀ ମଧ୍ୟ ମିଳିଥିଲା। ରାତି ହେଲେ ଯୁବକମାନେ ଆସି ନିଜର ଦେହ ସୁଖ ମଧ୍ୟ ନେଉଥିଲେ। ହେଲେ ଆଜି ତାଙ୍କର ସବୁ ଖେଳ ପଦାରେ ପଡ଼ିଯାଇଛି। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ହାତରେ ଲମ୍ବା ଓଢ଼ଣା ଟାଣି ନୂଆ ବୋହୂ ସାଜି ଯାଉଛନ୍ତି। ଆଉ ସେ ପୁଣି ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ତିନି ତିନି ଜଣ ମହିଳା ଏପଟେ ମୁହଁ ଲୁଚେଇ ଯାଉଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହିଳାମାନେ ହେଉଛନ୍ତି ସେଇ ରାଣୀ ମହୁମାଛି, ଯିଏକି ନିଜକୁ ଦେହ ବେପାରରେ ସାମିଲ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଗୋଲନ୍ଥଲା ଥାନା ଅନ୍ତର୍ଗତ ରାଲବ ରୋଡ ଷ୍ଟଟ୍ ଲାଇନ୍ରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ତେବେ ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ ଭଞ୍ଜନଗରର ସାଗରିକା ପଣ୍ଡା ଏବଂ ସୋରଡ଼ା ଅଞ୍ଚଳର ଦୁଇ ଯୁବକ ଏହି ଭଡ଼ା ଘରେ ଏପରି କାର୍ଯ୍ୟ ଚଳାଇଥିବା ସାମ୍ନାକୁ ଆସିଥିଲା। ତେବେ ପୋଲିସ ସେହି ଘରକୁ ରେଡ୍ କରିବା ସହ ନଗଦ 22,000 ଟଙ୍କା, ତିନୋଟି ମୋବାଇଲ ସାଙ୍ଗକୁ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।